ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରଥମେ କୋଟି ଦଣ୍ଡବତ ଜଣାଉଛି। ରାନୀ କ୍ରିଏସନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା। ତ ଆଜିର ଭିଡ଼ିଓଟି ହେଉଛି ପଂଚୁକ ଉପରେ। ପଂଚୁକ ହେଉଛି କାର୍ତ୍ତିକ ମାସର ଶେଷ 5 ଦିନକୁ ପଂଚୁକ କୁହାଯାଏ। ଏହି ପଂଚୁକ ବ୍ରତକୁ ଭୀଷ୍ମ ପାଳନ କରିଥିବାରୁ ଏହାକୁ ଭୀଷ୍ମ ପଂଚୁକ ମଧ୍ୟ କୁହାଯାଏ। ଚଳିତ ବର୍ଷ ପଂଚୁକ ବ୍ରତ 12 ତାରିଖରୁ ଆରମ୍ଭ ହେବ। କିନ୍ତୁ ଏହି ପଂଚୁକ ବ୍ରତ 5 ଦିନ କିମ୍ବା 7 ଦିନ ପାଳନ ହୋଇଥାଏ। ଅଁଳା ନବମୀ ଦିନଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରାଯାଇଥାଏ। ଏହାକୁ ସପ୍ତାଙ୍ଗ ମଧ୍ୟ କୁହାଯାଏ। ଏହି ବ୍ରତରେ କ'ଣ କ'ଣ ଖାଇବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଏହି ବ୍ରତରେ ଲାଉ, ପାଣି କଖାରୁ, ଛତୁ, ମସୁର ଡାଲି, ଆମିଷ, ପିଆଜ, ରସୁଣ, ପିତା ଖାଦ୍ୟ, ପୋଡ଼ା ଖାଦ୍ୟ, କଷା ଖାଦ୍ୟ ଇତ୍ୟାଦି ଖାଇବା ଉଚିତ ନୁହେଁ। ତା ସହିତ ଅନ୍ୟ ଘରେ ଅଥବା ଅନ୍ୟ ପାଗରେ ଖାଇବା ଉଚିତ ନୁହେଁ। ଯେଉଁମାନେ କାର୍ତ୍ତିକ ମାସ ସାରା ବ୍ରତ ନ ରଖିପାରିବେ, ସେମାନେ ପଂଚୁକ 5 ଦିନ କିମ୍ବା 7 ଦିନ ଏହି ବ୍ରତକୁ ରଖି ଏକ ମାସର ପୁଣ୍ୟ ଅର୍ଜନ କରିପାରିବେ। ଯେଉଁମାନେ ପଂଚୁକ ବ୍ରତ ରଖିବେ, ସେମାନେ ହବିଷ ଅନ୍ନ ସେବନ କରିବେ। ଦିନରେ ମାତ୍ର ଗୋଟିଏ ଥର ହବିଷ ଅନ୍ନ ଖାଇ ବ୍ରତ କରିବେ। ଏହି ପଞ୍ଚୁକରେ 5 ପ୍ରକାରର ମୁରୁଜରେ ତୁଳସୀ ଚଉରା ପାଖରେ ମୁରୁଜ ଚିତ୍ର କରିବେ। ବାହାରର କେମିକାଲ ରଙ୍ଗ ମିଶା ମୁରୁଜ ଅପେକ୍ଷା ଘର ତିଆରି ମୁରୁଜରେ ଚିତ୍ର କଲେ ଅଧିକ ଭଲ ଲାଭ ହୋଇଥାଏ। ଏହି କାର୍ତ୍ତିକ ମାସ ପଞ୍ଚୁକରେ ମା ବୃନ୍ଦାବତୀ, ହରହର, କାର୍ତ୍ତିକ, ପୃଥିବୀ, ଅଗ୍ନିକୁ ପୂଜା କରାଯାଇଥାଏ। କିଛି ନକଲେ ମଧ୍ୟ କେବଳ ତୁଳସୀ ଚଉରା ପୂଜା କଲେ ମଧ୍ୟ ଆପଣଙ୍କୁ ସବୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତୁଳସୀ ଚଉରା ପାଖରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୁରୁଜରେ ଆଙ୍କିବେ। ତା ସହିତ ରାଧା ଦାମୋଦରଙ୍କ ଚିତ୍ର, ଶଙ୍ଖଚକ୍ର, ଗଦାପଦ୍ମ, ମା ବୃନ୍ଦାବତୀ ଇତ୍ୟାଦି ମୁରୁଜ ପକାଇ ପୂଜା କରିବା ଉଚିତ। ଏହି କାର୍ତ୍ତିକ ମାସରେ ସ୍ନାନର ଅଧିକ ମହତ୍ତ୍ୱ ରହିଥାଏ। ଏହି ପଂଚୁକ ବ୍ରତରେ ପ୍ରତ୍ୟେକ ଦିନ ବୁଡ଼ ପକାଇବା ଉଚିତ, ଅର୍ଥାତ୍ ନଦୀ କିମ୍ବା ପୁଷ୍କରିଣୀରେ ବୁଡ଼ ପକାଇ ଗାଧୋଇବା ଉଚିତ। ଯଦି ନଦୀ କିମ୍ବା ପୁଷ୍କରିଣୀ ନାହିଁ, ତାହେଲେ ଆପଣ ଟେକା ପାଣିରେ ଗାଧୋଇବେ। ନିଜକୁ ପବିତ୍ର କରିବା ପାଇଁ ଗଙ୍ଗାଜଳ ଅଳ୍ପ ପାଣିରେ ପକାଇ ମୁଣ୍ଡ ଧୋଇ ଗାଧୋଇବେ। ମନେ ରଖନ୍ତୁ, ଯେଉଁମାନେ ପଂଚୁକ ବ୍ରତ ରଖୁନାହାନ୍ତି, ସେମାନେ ମଧ୍ୟ ଆମିଷ, ଛତୁ, ପୋଡ଼ା ଖାଦ୍ୟ, ମସୁର ଡାଲି, ପିଆଜ ରସୁଣ, ପିତା ଖାଇବେ ନାହିଁ। କାରଣ କଥାରେ ଅଛି, ପଞ୍ଚୁକରେ ବଗ ମଧ୍ୟ ଆମିଷ ଛାଡ଼ି ଦେଇଥାଏ। ଆପଣ ପୁଣ୍ୟ ନ କଲେ ନାହିଁ, କିନ୍ତୁ ପାପ କରନ୍ତୁ ନାହିଁ। ଏହି ପଞ୍ଚୁକରେ ବିଶେଷ କରି କୁଆଁରୀ ଝିଅମାନେ ବାଲୁକା ପୂଜା କରିଥାନ୍ତି। ମା ପୃଥିବୀକୁ ପୂଜା କରିଥାନ୍ତି। ମାଟିରେ ବୃନ୍ଦାବତୀ, କୁମ୍ଭୀର, କଇଁଛ ଇତ୍ୟାଦି ତିଆରି କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ବାଲୁକା ପୂଜା କରିଥାନ୍ତି। କୃଷ୍ଣଙ୍କ ବାଲ୍ୟଲୀଳାକୁ ମନେ ପକାଇ କୁଆଁରୀ ଝିଅମାନେ ଦହି ମଧ୍ୟ ବୁଲି ବୁଲି ବିକିଥାନ୍ତି ଏବଂ ବାଲୁକା ପୂଜା ପଢ଼ି ବାଲୁକା ପୂଜା କରିଥାନ୍ତି। ଏହି ବ୍ରତରେ ଯେଉଁମାନେ ହବିଷ ଖାଇବେ, ସେମାନେ ଦିନରେ ଗୋଟିଏ ଥର ହବିଷ ଅନ୍ନ ସେବନ କରିବେ। ଅରୁଆ ଅନ୍ନ ସହିତ ଡାଲମା ଖାଇବେ। ଅରୁଆ ଅନ୍ନରେ ଘିଅ ପକାଇ ଖାଇବେ। ବିନା ଘିଅ ପକାରେ ଏହା ପୂଜା କରିବେ ନାହିଁ କି ନିଜେ ସେବନ କରିବେ ନାହିଁ। ଡାଲମାରେ କେବଳ ମୁଗ ଡାଲି ନେବେ, ଅନ୍ୟ କୌଣସି ଡାଲି ଖାଇବେ ନାହିଁ। ଡାଲମାରେ ଓଉ, ଛୋଟ ସାରୁ, ଧଳା କଦମୂଳ ଏବଂ କଦଳୀ ପକାଇ ଡାଲମା ହେବ। ଡାଲମାରେ ହଳଦୀ ପକାଇବେ ନାହିଁ। ହବିଷ ଡାଲମାରେ କେବଳ ଘିଅ ଏବଂ ଜିରାର ଛୁଙ୍କ ଦେବେ। ଲଙ୍କା ମଧ୍ୟ ପକାଇବେ ନାହିଁ। ଧ୍ୟାନ ଦେବେ ଯେମିତି ଡାଲମାର ଛୁଙ୍କ ଯେମିତି ବାହାରକୁ ନଯାଏ। ଏବଂ ହବିଷରେ କୌଣସି ମଧ୍ୟ ଶାଗ ଖାଇବା ଉଚିତ ନୁହେଁ। କେବଳ ଅଗସ୍ତି ଶାଗ ଖାଇପାରିବେ। ହବିଷ ଖାଇବା ପୂର୍ବରୁ ଠାକୁରଙ୍କ ପାଖରେ ଭୋଗ ଲଗେଇ ଛୋଟ ପିଲା କିମ୍ବା ପିମ୍ପୁଡ଼ିକୁ ମାଟିରେ ଖାଇବାକୁ ଦେବେ। ତାପରେ ହାଲକା କବାଟ ଆଉଜେଇ ଖାଇବେ। ପଞ୍ଚୁକରେ ସକାଳୁ ସକାଳୁ ଶୁଦ୍ଧ ସ୍ନାନ କରି ଘର ଚାରି ପାଖ ଆଡ଼େ ଗଙ୍ଗାଜଳ ଛିଞ୍ଚିବେ। ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ତୁଳସୀ ଚଉରା ମୂଳରେ ଠାକୁରଙ୍କର ମୁରୁଜ ପକାଇ ଫୁଲ, ଚନ୍ଦନ, ଦୀପ, ଧୂପ, ଭୋଗ ଲଗେଇ ବିଶେଷ ପୂଜା କରିବେ। ପଞ୍ଚୁକ 5 ଦିନ କିମ୍ବା 7 ଦିନ ଯାକ ବୁଡ଼ ପକାଇ ମୁଣ୍ଡ ଧୋଇ କେଶକୁ କୁଣ୍ଡେଇବେ ନାହିଁ। ବ୍ରତରେ କେଶକୁ କୁଣ୍ଡେଇବା ଉଚିତ ନୁହେଁ ଏବଂ ସବୁବେଳେ ଶୋଉଥିବା ବିଛଣାରେ ଶୋଇବେ ନାହିଁ। ବ୍ରତ କରୁଥିବା ବ୍ୟକ୍ତିମାନେ ସପ ପକାଇ ଶୋଇବେ। ଦିନରେ ଶୋଇବେ ନାହିଁ। ମିଛ କହିବେ ନାହିଁ। ଦୁଃଖୀ ଗରିବ ଯୋଗୀଙ୍କୁ, ବ୍ରାହ୍ମଣଙ୍କୁ ବିଶେଷ ଦାନ କଲେ ଅଧିକ ପୁଣ୍ୟ ମିଳିଥାଏ। କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପଂଚୁକ ବ୍ରତ ଶେଷ ହୋଇଥାଏ। ଏହି ଦିନ ଭୋର 4ଟାରୁ ବୁଡ଼ ପକାଇ ବୋଇତ ବନ୍ଦାଣ କାର୍ଯ୍ୟ ହୋଇଥାଏ। କଦଳୀ ପଟୁଆରେ ଡଙ୍ଗା ହେଲେ ବହୁତ ଭଲ। ବୋଇତରେ ପାନ, ଗୁଆ, ଦୀପ, ଧୂପ ବନ୍ଦାଣ କରିବେ। ବୋଇତ ବନ୍ଦାଣ ସମୟରେ ଏହା କହିବେ, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତର, ମାସକ ଧରମ ମୋର। ବୋଇତ ବନ୍ଦାଣ ସରିବା ପରେ ମନ୍ଦିର ଯାଇ ଠାକୁରଙ୍କର ଦର୍ଶନ କରିବେ।
ବୃନ୍ଦାବତୀଙ୍କର ପୂଜା, ଘର ଠାକୁରଙ୍କ ପୂଜା କରି କାର୍ତ୍ତିକ ବ୍ରତ ବହି ପଢ଼ି ଦିନରେ ହବିଷ ଅରୁଆ ଡାଲମା ଖାଇ ଦିନଟିକୁ ପାଳନ କରିବେ। ହବିଷକୁ କଦଳୀପତ୍ରରେ ଭୋଜନ କରିବେ ଏବଂ ଠାକୁରଙ୍କୁ ପ୍ରାର୍ଥନା କରିବେ କି ମୋର ପଂଚୁକ ବ୍ରତର ସଂକଳ୍ପ ଆଜି ସରିଲା। ମୁଁ ଯଦି ଟିକେ ମଧ୍ୟ ପୁଣ୍ୟ ଅର୍ଜନ କରିଥାଏ, ତାହେଲେ ମୋତେ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ ହେ ଭଗବାନ। ହଁ, ମନେ ରଖନ୍ତୁ, ବ୍ରତ କରୁଥିବା ବ୍ୟକ୍ତିମାନେ ଏହି ପଞ୍ଚୁକରେ ଚପଲ ପିନ୍ଧିବେ ନାହିଁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ରହୁଛି, ନମସ୍କାର।